ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଲେଟ୍ ଉଠିଥିଲି, ତ ସେ ଯୋଗୁରୁ ବହୁତ ଜଲ୍ଦି ଜଲ୍ଦି ମୁଁ ଆଜି କାମ କରିବାକୁ ଚେଷ୍ଟା କରୁଛି। ଏପଟ ସାଇଡ଼୍ ମୋତେ ହଜବେଣ୍ଡ ବି ଟିକେ ହେଲ୍ପ କରିଦେଇଛନ୍ତି, କାହିଁକିନା ମୁଁ ଏଠି ତା ପାଇଁ ବିଟ୍ରୁଟ୍ର ପରଠା ଆଉ ସୋୟାବିନ୍ ଆଳୁ ତରକାରୀ କରିଦେଇଥିଲି। ସାଙ୍ଗେ ଖାଇକି ଦୁଇ ଜଣ ଯାକ ଗଲେ। ତାପରେ ଗଲା ପରେ ମୋର ନିତ୍ୟକର୍ମ ମୁଁ ଷ୍ଟାର୍ଟ କରିଦେଲି। ଗାଧେଇକି ଆସିକି ବେଡ଼ସିଟ୍ ଚେଞ୍ଜ କରିଦେଇଥିଲି। ବାହାର ରୁମ୍ର ବହୁତ ସାରା କପଡ଼ା ପଡ଼ିଥିଲା, ତାକୁ ଧୋଇ ଦେଇଥିଲି, ତା ହାତରେ ଧୋଇକି ଡ୍ରାଏ କରିଦେଇଥିଲି, କାହିଁକିନା ଏଇଟା ଡ୍ରାଏ ଯଦି ନ କରିବ ଶୁଖିବାଟା ବହୁତ ଅସୁବିଧା ହୁଏ। ତ ସେପଟ ସାଇଡ଼୍ ମୁଁ ଚା ବି ବସେଇ ଦେଇଥିଲି। ଚା ବସେଇ ଦେଇକି ମୁଁ କପଡ଼ା ଶୁଖେଇ ଦେଇକି ଆସିଲି। ଏଇଟା ଆପଣମାନଙ୍କୁ ଦେଖାଉଛି, ଏଇଟା କ'ଣ ମୋତେ କହିବେ। ତ ଜୋଇଥିଲି ଖରାଦିନ ପାଇଁ ବୋଲିକି। ତାପରେ ଆସିଲା ପରେ ଚା ବିସ୍କେଟ୍ ଟିକେ ଖାଇକି ଏନ୍ଜୟ କଲି ତାକୁ। ଏପଟ ସାଇଡ଼୍ ମୁଁ ଟିଭି ଦେଖୁଛି, ମୋର ଫେଭରେଟ୍ ସିରିଏଲ୍ ଯେଉଁ ବି ଆସୁଛି। ତ ତାପରେ ମୁଁ ବାହାରକୁ ଗଲି ପିଲାକୁ ଧରିକି ଆସିବାକୁ, ଛୁଆକୁ ବସ୍ ଷ୍ଟପ୍ରୁ ଆଣିବାକୁ ଗଲି। ଆଣିଲା ପରେ ମୁଁ ଏପଟ ସାଇଡ଼୍ ବନେଇ ଦେଇଥିଲି ଆଗରୁ ବିଟ୍ରୁଟ୍ର ପରଟା ଆଉ ଆଳୁ ସୋୟାବିନ୍ ତରକାରୀ। ତାକୁ ଖାଇକି ଏନ୍ଜୟ କଲୁ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିଦେବେ ମୋର ଆଶା।